ଏପଟେ ମାର, ଏପଟେ ମାର। ତମେ जंगल में।
ରସୁଣ ବି ପଡ଼ିଛି ଗୋଟା।
ଚିକେନ ଭଲ ଲାଗିଲା।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ଟା ମୁଁ ପକାଇବି, ସେଟାକୁ ଦେଖିଲେ ଆପଣ ବହୁତ ହି ଏନ୍ଜୟ କରିପାରିବେ। ତ ଆମମାନେ ସାଙ୍ଗମାନେ ସମସ୍ତେ ଡିସାଇଡ଼୍ କଲୁ, ୱେଦର୍ ଭଲ ଅଛି ତ ଚାଲନ୍ତୁ ବାହାରେ ପଖାଳ ଖାଇବା। ଆଉ ପଖାଳ ସହିତ ଚିକେନ୍ କଷା କେମିତି ନ ଖାଇବେ? ତା ସହିତ ପୁଣି ଆମ୍ବୁଲ ଚକଟା, ତେନ୍ତୁଳି ଚକଟା, ସବୁ କିଛି ବନୁଛି। କ'ଣ କେମିତି ଜଙ୍ଗଲରେ ଆମେମାନେ ରୋଷେଇ କରିବୁ ଆଉ ଖାଇବୁ, ସେଇଟା ଏ ଭିଡ଼ିଓରେ ବହୁତ ହି ଦେଖିକି ଆପଣମାନେ ବହୁତ ହି ଏନ୍ଜୟ କରିପାରିବେ। ତ ଫାର୍ଷ୍ଟ ଟୁ ଲାଷ୍ଟ ଜଲ୍ଦି ଦେଖି ନିଅନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଓଡ଼ିଆ ଝିଅ ସପନାରେ। ତ ଇନଷ୍ଟାଗ୍ରାମରେ ବି ଆପଣମାନେ ଏଇ କ୍ଲିପ୍ସ, ଛୋଟ ଛୋଟ କ୍ଲିପ୍ସ ଦେଖିପାରିବେ। ତ ଏଇ ବର୍ଷର ପ୍ରଥମ ପଖାଳ ଜଙ୍ଗଲରେ ତ ଦେଖିବାକୁ ଜମା ମିସ୍ କରନ୍ତୁନି, ଜଲ୍ଦି ଦେଖି ନିଅନ୍ତୁ।
ମାଥେ ଲେକ୍ ଆମର ଫେଭରେଟ୍ ପ୍ଲେସ୍।
ପଖାଳ ଖାଇବା ପାଇଁ
ଆମେରିକା ଜଙ୍ଗଲରେ ପଖାଳ, ପଖାଳ।
ସେଇଟା ସିକ୍ରେଟ୍। କୋଉଠୁ ଆସିବ ପଖାଳ, କିଏ ବନଉଛି ପଖାଳ, ଆଉ କ'ଣ କ'ଣ ଆଇଟମ୍ ନା। ଚାଲନ୍ତୁ ଯିବା।
କ'ଣ ହଉଛି?
ସ୍ୱାମୀ ତ କହିଦେଲେ କୁଆଡ଼େ ଯାଉଛୁ, ବସ୍ ମୁଁ ଆଉ କ'ଣ କହିବି। ଆମେ ସବୁ ଯାଉଛୁ। ଖରା ଏବେ ଟିକେ, ୱେଦର ଟିକେ ଭଲ ହେଇଛି ବୋଲି ଆମେ ସବୁ ବାହାରିଛୁ ପଖାଳ ଖାଇବା ପାଇଁ। ଯଦି ଏ ସାଙ୍ଗମାନେ ପଖାଳର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ୟୁଟ୍ୟୁବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆସି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଗକୁ ବି ଭିଡ଼ିଓ ଦେଖିବେ। ଏଇ ବର୍ଷର ଫାର୍ଷ୍ଟ ପଖାଳ ଜଙ୍ଗଲରେ। ଚାଲ ବାହାରିବା। ମଥେ ଲେକ୍ ପହଞ୍ଚିଗଲେ। ଏଇ ଭିତରେ ଆମେ କେତେ ଥର ବାର୍ବିକ୍ୟୁ କରିବାକୁ, କ'ଣ କ୍ୟାମ୍ପିଂ ପିହୁମାନଙ୍କ ସହିତ।
ପ୍ୟାରେଣ୍ଟଙ୍କ ସାଙ୍ଗରେ ବି ଏଇଠି।
ଗୋ ପ୍ୟାକର ଗୋ। ଏଠି ଟିକେଟ୍ କରିବାକୁ ପଡ଼େ କି ଯିବାକୁ?
ଇୟରଲି ପାସ୍।
ଆମର ଅଛି। ଥଣ୍ଡା ପବନ। କାଠ ଇଏ ନେଇ ଆସିଥିଲେ। ଆମେ ଯୋଉ ଜାଗାରୁ ଦେଖୁଥିଲୁ, ସେଇଠୁ ବୋଧେ ହିଁ ଆଣିଛନ୍ତି, ବାଟରେ ପଡ଼ିଥିଲା। ହଁ, 3 ଟଙ୍କା ବାଲା।
ଆସୁ ଆସୁ ପରିବାପତ୍ର କଟାକଟିରେ ସବୁ ସାଙ୍ଗମାନେ ବିଜି ହେଇଗଲେ। ଆଉ ଫ୍ରୁଟ୍ସ ବି ଆଣିଥିଲୁ, କାହିଁକିନା ୱେଦର୍ ତ ଭଲ ଥିଲା, ବଟ୍ ଥଣ୍ଡା ପବନ ବି ଟିକେ ବହୁଥିଲା। ତ ଆମେ ଭାବିଲୁ ବହୁତ ଗରମ ହେବ, ଏମିତି ହେବ ଭାବିକି ସବୁ ପ୍ରକାର ଫ୍ରୁଟ୍ ଆଣିଥିଲୁ। ତ କାଟିକି ଖିଆପିଆ ସରିଲା, ମାନେ ଖାଉଥିଲୁ। ଏପଟେ ଯେଉଁ ଜଙ୍ଗଲକୁ ଆମେ ଆସିଛୁ, ମଥେ ଲେକ୍ କହିକି, ଏଇଠି କ୍ୟାମ୍ପିଂ ବି ହୁଏ। ଆପଣମାନେ ଯଦି ଦେଖିଥିବେ, ବହୁତ ବର୍ଷ ହେଲାଣି, ଆମେ 3 ବର୍ଷ ଖଣ୍ଡେ ହେଲାଣି, ପିହୁ ଆଉ ଆମର ସବୁବେଳେ କ୍ୟାମ୍ପିଂ କରିବାକୁ ଏଇ ଜାଗାକୁ ବହୁତ ଥର ଆସିଛୁ। ତ ଏଇଠି ଏମିତି ସବୁ କୁକିଂ ପାଇଁ ବି ଯେଉଁ ଗ୍ରିଲିଂ ପାଇଁ ଥାଏ, ଏମିତି ସେଇଟାକୁ ନିଜେ ଲଗେଇକି ପୁଣି ତା ଉପରେ ହାଣ୍ଡି ବସେଇକି କୁକିଂ, ଆମେ ଚିକେନ୍ ବନେଇବୁ, କଷା ଚିକେନ୍।
ये भी तो पार्टी है।
कुछ बोलना है किसी को?
नहीं, कुछ नहीं।
एक नंबर। चाय। अच्छी लग रही है। Cheers! ଚାଟା ପୁରା ଜୀବନ ଆଣି ଦଉଛି।
ମସ୍ତ।
କ'ଣ ପଡ଼ିଲାଣି? ଫାଷ୍ଟ କ'ଣ ଲଙ୍କା କାଟିକି ଧରିଛ ହାତରେ? ଫାଷ୍ଟ ଲଙ୍କା ପକେଇବ ତେଲରେ?
ତିନିଟା ପକେଇଛି ନା?
ହେଇଯିବ, ଛାଡ଼ିଦେ।
ଏଇ ହାଣ୍ଡିରେ ହବନି ସମସ୍ତଙ୍କର ଚିକେନ? ଛୋଟ ହାଣ୍ଡି ଏଇଟା। ଛୋଟ ପଡ଼ିବ, ହାଣ୍ଡିଟା ଛୋଟ ହବ।
ଦେଖିବା, ଯେତିକି ହବ ସେତିକି ଚିକେନ ବନେଇବା। ହବ ହବ।
ସାମ୍ନାରେ। ୱାଓ, ଗୁଡ୍ ଜବ୍ ଗାଇସ୍। ଆଜି ପୁରା ଚିକେନର ଯୋଉ ବାସ୍ନା, ଚିକେନର ବାସ୍ନାରେ ଖାଲି ମଦୁଆ ମାନେ ଦୌଡ଼ି ଆସିବେ ଏଇଠିକି। ଲାଗିବ ଲାଗୁଛି।
पहली बार चिकन बन रहा है ऐसे सब वीडियो।
ଆରେ, କାହିଁ କରୁଛନ୍ତି?
हाँ, ये मस्त आ रहा है ऐसे। मेरा खो गया। तुम पकड़ो, तुम पकड़ो, तुम पकड़ो, मैं लो लो। ए, रुको मैं।
ଘାଣ୍ଟି ଚାଲ ମାଡ଼ି।
ଦିଅ ଦିଅ।
ଯାହା ଗନ୍ଧ ଟେଷ୍ଟ ହବ ସବୁ ତମ ମାନଙ୍କର ଭୁଲ।
ନିଆଁ ଜଳୁନି।
କାଠ ସରିଗଲା, ସବୁ କାଠ ସରିଗଲା ଭାଇ।
ଓଡ଼ିଆ ଆକ୍ଚୁଆଲି ଗୋଟେ ଆମେରିକା ପାର୍କରେ ଓଡ଼ିଆ ଚିକେନ ତିଆରି ହେଉଛି।
ପଖାଳ।
ସେପଟେ ଚିକେନ ତିଆରି ଚାଲିଛି। ଆମର ପ୍ରୀତି, ସୁକାନ୍ତ ଆଉ ସନ୍ଦୀପ ଚିକେନ ବନା ହଉଛି।
ସନ୍ଦୀପ ଭାଇ ସବୁ କଷି ଚାଲିଛନ୍ତି।
ପଖାଳ ହବ ଆଉ।
ପଖାଳ ହବ, ପଖାଳ, ଚିକେନ କଷା ଆଉ ସରପ୍ରାଇଜ ନା କ'ଣ? ତ ସୁଶାନ୍ତ ତାଙ୍କର ସଜାସଜି ଟେକା ଥୁଆରେ ବିଜି।
ମୋର କ୍ଲିନିଂ ଆକ୍ଟିଭିଟି ଆଉ।
କ୍ଲିନିଂ ଆକ୍ଟିଭିଟି ସବୁ ଖାଇଲା ପରେ ସେ ପୋଛିବେ, ତାଙ୍କର ଡ୍ୟୁଟି। ରସୁଣ ଟିକେ ପକା।
କଣ ଢାଳ?
मैं तो सोच रहा हूँ खुद ले रहा है तो कुछ भी कर सकता है, कुछ भी कर सकता है, हाँ।
तुमको ଲାଜ ଲାଗୁଛି?
अभी तो स्टार्ट हुआ है, क्या कुछ कर लेगा।
देख जाने होगी कहते
0.5।
नहीं, वो क्या है, वो गोप्रो जैसा लग रहा है।
GoPro जैसा है।
याद है।
वो बचपन में पूरा साल वेट करते थे एक बार पिकनिक।
ତମେ ଗୋଳେଇବେ, ଗୋଳଉନ ଟିକେ।
एक बार ଛାଡ଼ ଖାଇବେ।
वीक पिकनिक। हर वीक पिकनिक आ रहे।
साल में एक ही बार जाते।
साल में एक बार वेट करते थे पिकनिक जाने के लिए। हमारे पापा का ऑफिस से जाते थे या फिर स्कूल में जाते थे।
इसीलिए वो याद रहता था, अभी भी याद होगा।
एक बार पिकनिक।
अरे, हर वीकेंड जा रहे हैं पिकनिक, ये तो और
स्कूल पिकनिक तो एक बार होता था और घर में फ्रेंड्स के साथ।
कभी कभी तो स्कूल पिकनिक मतलब वो मना ही करते ले ये, अरे तुम गए थे अभी।
वही जैसे गणेश सरस्वती
अरे, बनियान खरीदता है तो ऐसे लटका रहता है।
ତମେ ଗୋଳେଇବ କି?
କାଠ ଆଣିବା ଚିକେନ ବନେଇବା ପାଇଁ।
ଆଉ ହଳଦୀ ପକେଇବା କି?
ଚલો, ମାରି ଚାଲ, 1, 2, 3। ଇଏ ସବିତା, ତମେ ତ ବଢିଆ ଖେଳୁଛ, ଶିଖିଲ କୋଉଠୁ? हाँ, वो तीन तीन सिक्स मार चुकी है। ଏ ଭାଇ, ସବିତା ତ ପୁରା ଏକ୍ସପର୍ଟ। वहाँ मारती।
ସେ ମତେ ଆଉଟ୍ କଲେ ତାପରେ ଯାଇ ଖେଳିବ।
ଚલો ଜଗ, ଏପଟେ ମାର, ଏପଟେ ମାର। ତମେ ପାଖ।
ମୁଁ ଯେମିତି ବେଟ୍ ବାଜିବ ନା ଆଉ।
ଟିକେ ସାଇଡ୍ କରିଦିଅ। अरे, और एक बार, और एक बार ट्राई।
Little far.
ଏ, ମୁଁ ମାରି ପାରୁନି।
Little far go.
चलो, 1, 2, 3। चलो।
मैं ढूंढ रहा हूँ, ओरिजिनल नहीं मिल रहा।
ଏ ଭାଇ, କଷା।
ଏ ଗରମ ହଉନି, ଏଟା କଣ ଥଣ୍ଡା ହଉଥିବ? ଏଟା କିଛି ଗରମ ହଉନି।
ନମସ୍କାର କରିଦିଅ, ନମସ୍କାର କରିଦିଅ। ଆରେ, ସବୁ ଗାଧଉଛନ୍ତି ଛୁଆ ମାନେ, ଗାଧେଇ ପାରିଥାନ୍ତେ ମତେ ଲାଗୁଛି। ଦେଖୁନ, ସବୁ ଗାଧଉଛନ୍ତି। କେତେ ଘଣ୍ଟା ହେଲାଣି ଚିକେନ ବସିବାର?
ହେଇଯିବ, ହେଇଯିବ, ଆଉ ହେଇଯିବ।
ଏବେ ହବ।
ମୁଁ ଟିକେ ଦେଖିଦିଏ।
ଏବେ ପାଣି ଏବେ ସିଝିଯିବ, ସିଝିଗଲେ ପାଣି କାଢି।
ୱାଓ।
ପକା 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 ପକା। ଏବେ ଫୁଟିଲା ଜଣେ।
ଫାଇନାଲି ଚିକେନର ବାସ୍ନା ଆସୁଛି। Thank you, thank you Preeti, ଏତେ ସୁନ୍ଦର। ସେତେବେଳେ ଲଗେଇ ନଥିଲେ ଗ୍ୟାସଟା, ଆକ୍ଚୁଆଲି ଯୋଉ ହାଇ କରିନଥିଲେ, ସେଥିପାଇଁ ସେ ଗରମ ହଉନଥିଲା। ଆଜି ଦି ଜଣ ଏକା ଏକା ଲାଗୁନାହାନ୍ତି, ସ୍ୱାମୀ ସ୍ତ୍ରୀ ପରିକା। ମୋ ମିଛକୁ ଲଭ୍ ମ୍ୟାରେଜ ହେଇଥିଲା ନା କ'ଣ?
କ୍ଲାସ୍ 3ରୁ।
କ୍ଲାସ୍ 3ରୁ ଲଭ୍ ମ୍ୟାରେଜ, ଭଲ ପାଇବା।
ଭଲ ପାଇବା।
ଆଖିରେ ଆଖିରେ।
ଆମେ ଜାଣିଛୁ।
କ୍ଲାସ୍ 3ରେ ଦି ଜଣ ଦି ଜଣଙ୍କୁ ଜାଣିଛ, ସେଇ ଖୁସିରେ କ'ଣ କରାଯିବ?
ଚିକେନ ହଉଛି, ଚିକେନ ଖାଇବା।
ଚିକେନ।
ଆମେ ଚିକେନ ଭୋଜି ଦଉଛୁ ତମମାନଙ୍କୁ, ତମେ ଖାଇବ।
Yes baby. ତମେ ପୁରା ଟୁରିଷ୍ଟ ଲାଗୁଛ ସମସ୍ତଙ୍କୁ। କ୍ୟାମେରା ଗୋଟେ ପକେଇଛ, ଆଉ ମୁଣ୍ଡରେ ଚଷମା, ଆଉ ତମେ କାଠ ହାଣୁଛ। କେତେ ଟଙ୍କାର କାଠ ହାଣିଲଣି? $6 ଗୋଟେ ହାଣୁଛ ସେତେବେଳୁ।
ଲୁଣ ଏଠି କଣ ଅଛି? ଲୁଣ
ଏଇଟାରେ ଅଛି, ଏଇଟାରେ।
शैलेंद्र हेल्पर वो प्याज व्याज सब बना के दे रहा है।
रॉ मटेरियल सप्लाई कर रहा हूँ।
रॉ मटेरियल वो कुकिंग के लिए।
ଆମର ବହୁତ ହାଇଜେନିକ୍ ବି। ଦେଖ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଜଣେ ବନଉଛନ୍ତି।
ଆମ୍ବୁଲ ପାଗ।
ଆମ୍ବୁଲ ପାଗ
ଏଇଟା ତେନ୍ତୁଳି।
ଆମ୍ବୁଲ ଏଇଟା ଗୋଟେ ବନା ହଉଛି ସବିତା।
ଟମାଟୋ ପାଗ ବି ହବ।
ନା ନା, କାଟୁନି।
ଟମାଟୋ ବି କଟା ହେଇଛି। ଗୁଡ଼େ ଗୁଡ଼େ ପାଗ ହବ, ପଖାଳ ପଖାଳ ଭର୍ତ୍ତା ଆଉ। Nakshit is bowling.
Nakshit have 98 run.
ଓ ହେଲାଣି, हो गया क्या?
ମାଛ ବନେଇଥିଲେ ବଢିଆ ହେଇଛି, ଭାଜିବାକୁ ଇଚ୍ଛା ହେଇନଥିଲା।
हो गया है क्या? हाँ, तो फिर ठीक है। ଚିକେନଟା ଅଲରେଡ଼ି ହେବା ଉପରେ ଆଉ ଯୋଉ ପିଆଜ, ସରି, ରସୁଣ ବି ପଡ଼ିଛି, ଗୋଟା ରସୁଣ। ଝିଅମାନେ ପ୍ରାକ୍ଟିସ୍ କରୁଛନ୍ତି।
ଫାର୍ଷ୍ଟଟା ଯେମିତି ଅଛି ଠିକ ଅଛି। ସେକେଣ୍ଡ ଗୀତରେ ଯୋଉ କଳା ଠାକୁର କରିକି ଏଇଟା ଏଇଠି ସବୁ
ନେଇ ଆସିବୁ ଏଇଠି ଚିକେନ।
ଚିକେନ ବାଡ଼ି ଦିଅ ଏବେ। ଚିକେନଟା ବାଡ଼ି ଦିଅ।
ଚିକେନ ବାଟି ଦିଅ ଯା। ହଁ, ସବୁ ଗୋଟେ ଗୋଟେ ଠୋଲା।
ଏଗୁଡ଼ା ଦଉ।
ବାଉଲ ବାହାରେ ତ ଏଇଠି ତ ସବୁ ବାଉଲ ଅଛି ନା।
ପଖାଳ ବଢ଼ା ଷ୍ଟାର୍ଟ ହେଇଗଲା।
ପଖାଳ।
ପଖାଳ ବଢ଼ା ଷ୍ଟାର୍ଟ ହେଇଗଲା।
6 ଜଣ, 7ଟା, 14ଟା ନାଇଁ?
ଥଣ୍ଡା ହଉଛି, ସେଥିରେ ପୁଣି ଆମେ ପଖାଳ ଖାଉଛୁ।
15ଟା ଆଉ।
ଥଣ୍ଡାରେ ଥଣ୍ଡା ବି ହଉଛି।
ଆକ୍ଚୁଆଲି ବ୍ଲଡ ପ୍ରେସର ଯାହାର ଅଧିକା ଥାଏ, ସେ ଲୁଣ ଖାଆନ୍ତିନି।
ମୋର ଅଛି ଅଧିକା। ନାଇଁ, ମୋର
ତାହେଲେ ଲୁଣ ଖାଅନି? କମ୍ ଯେ ଖାଇବା କଥା ଅଧିକା।
ତମର ଅଧିକ ଅଛି ଜାଣିଛ ତ?
ମୋର ବି ଅଧିକା ଅଛି।
ଆଜି ବିନା ଲୁଣ ବାଲା ଖାଇବେ। ଆଜି ବିନା ଲୁଣ ଖାଅ। ଚିନି ତ ଖାଉନ, ଏବେ ଲୁଣ ବି ଖାଉନି। ଇଏ କଂସା ଧରା ହବ ଟିକେ।
ଆମର ଦିଟା କଂସା ଅଛି।
ଯୋଉଟା ହଉଛି ନେଇ ଚାଲ। ତମକୁ ତାଙ୍କୁ କିଛି ଦବନି ହେଲା, ଲାଷ୍ଟ ଯାହା ବଳିବ ଟିକେ। ଯିଏ ହାଣ୍ଡିରେ ଖାଇବ ସେ ହାଣ୍ଡି ମାଜିବ।
ଚିକେନଟା ଏଇଠୁ।
ଚିକେନ କଷା, ଚିକେନ କଷା ର, ମୁଁ ଟିକେ ଯାଉଛି।
ଏଇଟା
ଭାଇ, ପୁରା ବଣ ବାସ୍ନା ହଉଛି ଯୋଉ ବଣ।
ଚିକେନଟା ପୁରା କାଠ ଚୁଲି ତ କୁହାହବନି, କାଠର ଯୋଉ ଆଞ୍ଚ ଥିଲା
ମାଷ୍ଟର।
କଣ ସେଇଟା କହୁଛନ୍ତି, କ୍ୟାମ୍ପିଂର ଯୋଉ ଉଡ୍ ଥିଲା, ସେଇ ଉଡ୍ରେ ଆମେ ବନେଇଲୁ ଆକ୍ଚୁଆଲି ଚିକେନଟା।
ଭାଇ, ଦେଖ ଆମ୍ବୁଲ ଚକଟା। ଏଇଟା କାହା ପାଖକୁ ଯିବ? ଆରୁ ଖଣ୍ଡ କରିଦଉନ ଆଉ ଜଣେ ଅଧା।
ଆମ୍ବୁଲ।
ଏଥିରେ କେତେ କମ?
କୋଉଥିରେ କମ ହେଇଛି?
ହଁ।
ଅଛି ଏଠି।
वो मेरा है।
नहीं, मैं उठा रहा हूँ।
लहसुन देके, लहसुन दे दे।
ସଦା ନକ୍ସିତ।
ଏ ମାଛ ଧରୁଛନ୍ତି, ମାଛ। ଏଇଟା ଚାଲି ପାରିବ ଜାଣିଛ ନା? ବେଶୀ ପାଣି ନାହିଁ, ଅଧା ଦୂର ଯାଏ, ଅଧା ଦୂର ଯାଏ। ଏଇ ସେଇ ଲୋକଟା ବି ଧରୁଛି ମାଛ।
ହେଇ ହେଇ ହେଇ, ଦେଖିଲୁ?
ଅଛି।
ହଁ, ଦେଖ, ଗୋଟେ ବଡ ମାଛଟା ସେଠି ଦେଖ, ସେଇ ଜାଗା ଦେଖ, ଏଇ ଯୋଉ ପ୍ରୀତି ଯୋଉଠି ପକେଇଛି ଦେଖ, ସେ ମାଛଟା ହଲୁନି। ହଁ, ଆସୁ, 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 ଆସୁ।
ଇ ମା, ହଁ, ବଡ଼ଟେ ବଡ଼ଟେ। ସିଏ ଆମମାନଙ୍କୁ ଦେଖିକି ଡରିଗଲାଣି ବୋଧେ। ଏ ଆସୁଛି, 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 ଆସୁଛି। ଏଇ ମାଛଟା ଯାଉଛି, ଯାଉଛି, ଯାଉଛି ସେ ପାଖକୁ।
ସେ ଖାଇଦେଇକି ପଳଉଛନ୍ତି। ନାଇଁ।
ଏଇ ଜାଗାରେ ତ।
ମୁଁ ଟିକେ ଧରିବି, ଦଉନ।
ହଁ ବା, ଅଛି ମାଛ।
ଯା, ତାକୁ ମାଗିଲୁ ବାର।
କାଇଁ ମାଛ ଏଇଟା ଭିତରକୁ କାଇଁ ଯାଉନି? ଏ ଯୋଉ ଭାସୁଛି ତ।
ସେଇଟାର ମାଛ ଦରକାର ତଳଟା ଯୋଉ ସେଇଟା।
ହଁ, ବହୁତ ଥଣ୍ଡା ଥିବ ଏବେ ଟେମ୍ପରେଚର।
ଗୋଟେ ଯଦି ପଡ଼ିଯାଆନ୍ତା, ବହୁତ ବଡ଼ କଥା।
ଭାଜିକି ଖାଇକି ଯାଆନ୍ତେ ନା।
ସେ ବଡ଼ ମାଛଟା ସେପଟେ, ସେ ଲୋକଟା ବି ଧରୁଛି। ତାର କିଛି ମାଛ ମିଳିଲାନି ନା ନାଇଁ?
ଧରିଥିବନି, ସେ ବାଲ୍ଟି ଧରିକି ଆସିଛି।
ଏଇ ମତେ ଧରେ ଆସ।
ସେ ଗଲା ବିଚାର ଜିଆ ଖୋଜିବ ବୋଲି ବା।
ଜିଆ ଖୋଜିବାକୁ ଯାଇଛ?
ହଁ, ଜିଆ ଖାଇବା ପାଇଁ ମାଛ ଆସିବେ ନା।
ଇଏ କୋଉଠୁ ଜିଆ ଆଣିଥିଲେ?
ହଁ।
ଇଏ।
You gotta catch something first. You can't act like he's a fisherman. You gotta see that he's a fisherman.
You don't look like a fisherman.
ଓହୋ, ଜିଆ।
ଏ ଭାଇ ବା।
ଏ ହେ, ମାଛ ବାହାରିଲେ କହିବ, ଆସିବୁ।
We can go near.
ଗୁଡୁ ସେଇଠି ଖେଳୁଛି। Gudu, what you are doing? You are playing with fish?
Daddy, my fish is
Oh, good job.
Fish always stay in water, so he'll go.
ଛୁଆମାନେ ସବୁ ଏଇଠି ଖେଳୁଛନ୍ତି।
ତ ସେଇ ପିକନିକ୍ ସ୍ପଟ୍ ପାଖରେ ଏମିତି ଗୋଟେ ସି ବିଚ୍ ଥିଲା, ସି ବିଚ୍ ନୁହଁ, ଲେକ୍ ଟାଇପ୍ର ଏମିତି ବିଚ୍ ବୋଧେ। ତ ସେଇଠିକୁ ଆମେ ଆସିଯାଇଥିଲୁ। ମତେ ଲେକ୍ ଯେଉଁ ଆସିଥିଲୁ, ସେଇଟାର ଲେକ୍ଟା। ତ ଛୁଆମାନେ ସେଇଠି ଖେଳୁଥିଲେ ଆଉ ମାଛ ବି ଧରାହେଲା, କିଛିଟା ମାଛ ବି ମିଳିଥିଲେ। ପୁଣି ଆମେମାନେ ତାକୁ ପାଣିରେ ଛାଡ଼ି ଦେଇଥିଲୁ ମାଛକୁ। ତ ଏମିତି ଥିଲା ଆମର ପିକନିକ୍। ଆପଣମାନେ ଏ ବର୍ଷ କେଉଁଠିକି ପିକନିକ୍ ଯାଇଥିଲେ, କ'ଣ କେମିତି କଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆସିବି ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ, ନମସ୍କାର।